ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସିଝା ତରକାରୀ। ଏହି ତରକାରୀ ପାଇଁ ମୁଁ ଏଠି କିଛି ଅମୃତଭଣ୍ଡା, କିଛି କଦଳୀ ଆଉ କିଛି ବାଇଗଣ, ଗୋଟେ ଆଳୁ, ଗୋଟେ ଗାଜର ଆଉ ଗୋଟେ ଟମାଟୋ, ଏଇଠି 4ଟା ବଡ଼ି ମଧ୍ୟ ନେଇଯାଇଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି 2 ଚାମଚ ସୋରିଷ ତେଲ। ଏବେ ସେଥିରେ ଆମେ ବଡ଼ି ସବୁକୁ ଫ୍ରାଏ କରିନେବା। ବଡ଼ି ସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ବଡ଼ି ଭଲ ଭାବରେ ଫ୍ରାଏ ହେଇଯିବା ପରେ ଏଠି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ବଳକା ତେଲରେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ପରିବା ସବୁକୁ ଅଳ୍ପ ସନ୍ତୁଳି ଦେଇ ଆମେ କଡ଼େଇକୁ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। 2 ମିନିଟ୍ ପରେ ଏଠି କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇସାରିବା ପରେ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କଡ଼େଇକୁ କଭର୍ କରି ପରିବା ସବୁକୁ ଆମେ ସନ୍ତୁଳି ନେବା। ପରିବା ସବୁକୁ ସନ୍ତୁଳିବାର ଏଠୁ 5ରୁ 7 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଡ଼େଇରୁ କଭର୍ ଖୋଲି ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ମୁଁ କିଛି ଗରମ ପାଣି ସେଥିରେ ଦେଇଦେଉଛି। ଗରମ ପାଣି ଦେଲେ ଆମର ବାଇଗଣ କଇଁଛିଆ ହେଇନଥାଏ ଆଉ ବହୁତ ଭଲ ଭାବରେ ସିଝି ଯାଇଥାଏ। ଏଇଠି ମୁଁ 2ଟା ତେଜପତ୍ର ଦେଇ କଡ଼େଇକୁ କଭର୍ କରିନେଇଛି। ଏଇଠି ଆମର ପରିବା ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଭାଜି ରଖିଥିବା ବଡ଼ିକୁ ସେଥିରେ ଦେଇଦେବା। ବଡ଼ିକୁ 2 ମିନିଟ୍ ପାଇଁ ଆମେ ସିଝେଇ ନେବା। ଦେଖନ୍ତୁ, ଏଇଠି ବଡ଼ି ପରିବା ସବୁକିଛି ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ପରିବା ସହିତ ସିଝେଇଥିବା ଟମାଟୋକୁ ଖଡ଼ିକା ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ ଟିକେ କରିନେବା। ଏମିତି କଲେ ଟମାଟୋର ଖଟାପଣ ତରକାରୀରେ ଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ତରକାରୀକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଇ କଡ଼େଇରେ ମୁଁ ନେଇଯାଇଛି ଆଉ 2 ଚାମଚ ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ ଆଉ ଏଇଠି କିଛି ଅଦା ରସୁଣ ଛେଚା ନେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଅଦା ରସୁଣକୁ ପୋଡ଼ି ପୋଡ଼ି କରି ନ ଭାଜି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ଅଦା ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତରକାରୀକୁ ସେଥିରେ ଦେଇଦେବା ଆଉ କଡ଼େଇକୁ ଟିକେ କଭର୍ କରିଦେବା। କଡ଼େଇକୁ କଭର୍ କରିବା ଦ୍ୱାରା ଆମର ଛୁଙ୍କର ଯେଉଁ ଫ୍ଲେଭରଟା, ସେଇଟା ଆମର ତରକାରୀରେ ବହୁତ ବଢ଼ିଆ ସେ ଆସିଥାଏ। ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲିଲି। ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ ସେଥିରେ ଦେଇଦେବା ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ଜିରାକୁ ଆପଣ ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ କରିକି ଦେବେ, ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ସିଝା ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।